କୋଭିଡ଼ ଯେମିତି ଯେଉଁ ହାରରେ ବଢ଼ି ବଢ଼ି ଚାଲିଛି, ଶନିବାର ରବିବାର ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ କରାଯାଇଛି, ସକାଳ 5ରୁ 6 ପର୍ଯ୍ୟନ୍ତ ତ ଲୋକମାନଙ୍କୁ କୋହଳ କରାଯାଇଛି, ଯେଉଁମାନେ ମର୍ଣ୍ଣିଂ ୱାକ୍, ଜଗିଂ କରିବେ। ତା ପରଠୁ ଆମେ କଣ୍ଟିନ୍ୟୁଅସଲି ୱାଚ୍ ରଖିଛୁ, ଆମେ ପାଟ୍ରୋଲିଂ ବି କରୁଛୁ ପୋଲିସ ସହିତ। ଏସ୍ପେସିଆଲି ଲୋକମାନଙ୍କର ଗ୍ୟାଦରିଂଟାକୁ ଆମେ ରେଷ୍ଟ୍ରିକ୍ଟେଡ଼ କରୁଛୁ ଆଉ ଲୋକମାନଙ୍କୁ ବାହାରକୁ ଆସିବା ପାଇଁ ମନା କରାଯାଇଛି। ଅତି ଆବଶ୍ୟକ ନଥିଲେ, ଜରୁରୀ ନଥିଲେ ଲୋକମାନେ ବାହାରକୁ ନ ବାହାରିବାକୁ ବି ଅନୁରୋଧ କରାଯାଉଛି। ତାପରେ କେବଳ ମେଡ଼ିସିନ ସପ୍କୁ ଛାଡ଼ିଦେଲେ ବାକି ଦୋକାନ ବଜାର ବି ବନ୍ଦ କରାଯାଇଛି। ଏଥର ଆମେ ବି ଯାହା ଦେଖୁଛୁ, ଲୋକମାନେ ଗତ ଥର ଅପେକ୍ଷା ଅଧିକ ସଚେତନ ଅଛନ୍ତି। ତେଣୁ ଆମକୁ ବେଶୀ ଆଉ କଷ୍ଟ କରିବାକୁ ପଡ଼ୁନାହିଁ। ଲୋକମାନେ ମାନେ ନିଜେ ନିଜେ ହିଁ ଏସବୁ ବିଷୟରେ ସଚେତନ ଅଛନ୍ତି ଏବେ।